ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହୋଇଛି। ବର୍ତ୍ତମାନ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ତାର ମୁଭମେଣ୍ଟ କାଲି ଥିଲା 15 କିଲୋମିଟର ପର ଆୱାରରେ। ବର୍ତ୍ତମାନ ପାରାଦୀପ ଠାରୁ 280 କିଲୋମିଟର ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 310 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 370 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି। ବର୍ତ୍ତମାନ ଏହା ମୁଭ୍ କରୁଛି ଉତ୍ତର ପଶ୍ଚିମ ଦିଗରେ ଏବଂ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ West Bengal coast between Sagar Island and Puri. ଆମର ଯଦି ଦେଖିବା, ବହୁତ କ୍ଲୋଜ୍ ଟୁ ଭିତରକନିକା ଆଣ୍ଡ ଧାମରା ଭିତରେ ପାଖାପାଖି ଯିବ। ଆଜି ମିଡ୍ ନାଇଟ୍ ରୁ ଆରମ୍ଭ ହେବ ପ୍ରୋସେସ୍ ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବ। ତାପରେ କ୍ରସ୍ କରିବା ଟାଇମ୍ରେ ମୋଷ୍ଟଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ପବନର ଗତି ରହିବ 100ରୁ 110 କିଲୋମିଟର, ଗଷ୍ଟିଂ ଟୁ 120 କିଲୋମିଟର। ଯଦି ଦେଖିବା, ଏହା ପ୍ରଭାବରେ ବର୍ଷା କିଛି କିଛି ସ୍ଥାନରେ ଆରମ୍ଭ ହୋଇସାରିଛି। ଆଉ ମୋ ପାଖରେ ଯେତିକି ଅବଜରଭେସନ ରହିଛି, ସବୁଠୁ ବେଶୀ ବର୍ଷା ହେଇଛି ପାରାଦୀପରେ 51 ମିଲିମିଟର, ଆଉ ଚାନ୍ଦବାଲିରେ 39 ମିଲିମିଟର, ବାଲେଶ୍ୱରରେ ବି ବର୍ଷା ହେଇଛି, ପୁରୀରେ ବି ହେଇଛି, ଇଭିନ୍ ଗୋପାଳପୁରରେ ବି କିଛି କିଛି ବର୍ଷା ରେକର୍ଡ କରାଯାଇଛି।
ଚାନ୍ଦବାଲିରେ କେତେ ବର୍ଷା ହେଇଛି?
ଚାନ୍ଦବାଲିରେ ହେଇଛି 39 ମିଲିମିଟର।
ମ୍ୟାଡ଼ାମ, ଯୋଉ ସ୍ପିଡରେ ବର୍ତ୍ତମାନ ଆସୁଛି 15 କିଲୋମିଟର ଘଣ୍ଟା ପ୍ରତି ବେଗରେ, ଶୀଘ୍ର ହେବ କିମ୍ବା କୌଣସି ଚାନ୍ସେସ୍?
ନାହିଁ, ଆମର ଯେଉଁ ଟାଇମ୍ ଦିଆହେଇଛି, ଆଜି ମିଡ୍ ନାଇଟ୍ରୁ ନେଇ 24 ତାରିଖ ମିଡ୍ ନାଇଟ୍ରୁ ନେଇକି ମଧ୍ୟରାତ୍ରିରୁ ନେଇ କାଲି ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଟାଇମ୍ରେ କିଛି ଚେଞ୍ଜ ନାହିଁ।
ପୁରୀରେ କେତେ ମିଲିମିଟର ବର୍ଷା ହେଇଛି?
ପୁରୀରେ ବର୍ଷା ହେଇଛି, 4.8 ମିଲିମିଟର ବର୍ଷା ହେଇଛି ଆଉ ଗୋପାଳପୁରରେ ବି ଟ୍ରେସ୍ ହେଇଛି ବର୍ଷା। ଆଉ ପୁରା ବର୍ଷାର ଯେଉଁ ଅବଜରଭେସନ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କୁ ଦିଆଯିବ।
ମ୍ୟାଡ଼ାମ, ପାରାଦୀପରେ ସର୍ବାଧିକ ବର୍ଷା?
ପାରାଦୀପରେ ସର୍ବାଧିକ ବର୍ଷା ହେଇଛି 51 ମିଲିମିଟର।
ମ୍ୟାଡ଼ାମ, ଏ ଯୋଉ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, କାରଣ ଆଗକୁ ପ୍ରବଳ ବର୍ଷା ହେବ ଭୁବନେଶ୍ୱର ଏବଂ
ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଟା ବି ଆମେ ପୂର୍ବାନୁମାନ କରିଛୁ। ଆଉ ଯେମିତି ରେଡ୍ ଆଲର୍ଟ ଦେଇଛୁ, ଅରେଞ୍ଜ ଆଲର୍ଟ ଦେଇଛୁ, ସେମିତି ଆପଣ ସେଟାକୁ କଣ୍ଟିନ୍ୟୁ ରଖନ୍ତୁ, ସେଟାକୁ ପ୍ରସାର କରିଚାଲନ୍ତୁ। ଆଉ ଅପଡେଟେଡ୍ ଫୋରକାଷ୍ଟ ଆମେ କିଛି ସମୟ
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ ପାରାଦୀପ ରାଡାରରେ ଆଇ ଆସୁଛି ସାଇକ୍ଲୋନର। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣମାନେ ତା ରେଡିଏସନ କିଛି ଆସିଲାଣି?
ହଁ, ନାଇଁ, ଏପର୍ଯ୍ୟନ୍ତ ଆଇ ଆସିନାହିଁ ସାଇକ୍ଲୋନର। ଆସିଲେ ଆମେ ଆପଣଙ୍କୁ କହିବୁ।
ମ୍ୟାଡ଼ାମ, ଜୁଆର କେତେ ଉଠିବ?
ଜୁଆର ଉଠିବ ଆମର ଯଦି ଦେଖିବା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 0.5 to 1 metre ପର୍ଯ୍ୟନ୍ତ। ତାପରେ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର ଯଦି ଦେଖିବା, ସେଟା 1 to 2 metre height above astronomical tide। ଯେତିକି ଥାଏ ଆଷ୍ଟ୍ରୋନୋମିକାଲ ଟାଇଡ୍ ତାଠାରୁ ଅଧିକା ରହିବ, ତାଠାରୁ ଅଧିକା ରହିବ 1 କିମ୍ବା 2 metre height above astronomical tide ରହିବ।
Thank you.
ଆପଣଙ୍କୁ ତ
ମ୍ୟାଡ଼ାମ, କୋଉଠି କୋଉଠି ଉଚ୍ଚ ଜୁଆର? ଜଗତସିଂହପୁର ଆଉ କୋଉଠି?
ଜଗତସିଂହପୁରରେ 0.1 point
0.5 to 1 ଆଉ ଏଠି 1 to 2।
କୋଉଟା 0.5?
ନେକ୍ସଟ।
ମ୍ୟାଡ଼ାମ, ସେତେବେଳେ ଇଂଲିଶ ବାଇଟ୍ଟା ନେବେ।
ହୁଁ?
ଇଂଲିଶ ବାଇଟ୍ଟା।
କ'ଣଟା?
ଇଂଲିଶ ବାଇଟ୍ଟା ନେବେ।
ଇଂଲିଶ ବାଇଟ୍।
9ଟା ନେବେ।
ଠିକ୍।